ମୁଁ ଲୋକାଲ, ମୋ ଜନ୍ମମାଟି ଏଇଟା, ଭୁବନେଶ୍ୱର ମୋ ଜନ୍ମମାଟି, ଏଠି ମୋର କେହି କିଛି କରିପାରିବେନି ମୁଁ ଚାହିଁଲେ ବି। କିନ୍ତୁ ସେଇଟା କରିପାରିବିନି, ଯେହେତୁ ସିନିୟର, ତାଙ୍କୁ ରେସପେକ୍ଟ ଦେବି ମୁଁ। ଏଇଭଳିଆ ଲୋକ ଏଇଠି ହଇରାଣ କରୁଛନ୍ତି। ଇଗୋଟା ମଣିଷକୁ କେବେ ଆଗକୁ ନେବନି। ତମେ ସେଇଠି କିଛି ମାତ୍ରାରେ ତମେ ହାଇଲାଇଟ୍ ହେଇଯିବ, ତାପରେ ତମେ ତଳେ ପଡ଼ିଯିବ। ଯେଉଁମାନେ ମାନେ ପ୍ରକୃତ ଷ୍ଟାର, ଯେମିତିକି ସିଦ୍ଧାନ୍ତ ମହାପାତ୍ର ଆଜି ପର୍ଯ୍ୟନ୍ତ ଅଛନ୍ତି ଇଣ୍ଡଷ୍ଟ୍ରିରେ, କାରଣ ସେ ଲେବୁଲ ସେମାନେ। ଆଉ ଏ 15 ସେକେଣ୍ଡ ଷ୍ଟାର ତ ବହୁତ ବାହାରିଲେଣି, ହଜାର ହଜାର, କେତେ ଦିନ ଏମାନେ ରହିବେ?
ଦେଲିରେ ଦେଲି ତତେ ଏ ମନ, ଧାନ ବିଲ ଖସ ଖସ ଏବଂ ପପୁ ବୋତଲ, ତା ସହିତ ବହୁତ ଆଲବମ୍ କରିଛନ୍ତି ଏବଂ ମୁଭି ବି କରିଛନ୍ତି। ବର୍ତ୍ତମାନ ଗୋଟେ ଜିମ୍ର ଓନର୍ ବି ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁରଜ ତ୍ରିପାଠୀ, ଆଜିର ଅତିଥି। କଥା ହେବା। ପ୍ରଥମେ ସୁରଜ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଆପଣଙ୍କର ଯେଉଁ ଦୁଇଟି ଗୀତ ବହୁତ ଭାଇରାଲ ହେଇଛି, ରିଲ୍ସ ବି ହେଇଛି, ସେ ଗୀତ ପାଇଁ ଆପଣ କ'ଣ ଶୁଣିଛନ୍ତି? କେତେ ପ୍ରଶଂସା ଶୁଣିଛନ୍ତି ନା ଗାଳି ଶୁଣିଛନ୍ତି?
ପ୍ରଥମତଃ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ସବୁଠି ପ୍ରଶଂସା ଶୁଣିଛି, ଗାଳି କେଉଁଠି ଶୁଣିନି। ବହୁତ ଖୁସି ଲାଗେ। ଥରେ ଥରେ ବାଟରେ ଗଲାବେଳକୁ ପିଲାମାନେ ଡାକିଦିଅନ୍ତି, "ଧାନ ବିଲ ଭାଇ।" ମୁଁ ମାସ୍କ ପିନ୍ଧି ଫିର୍ ବି ଡାକି ଦିଅନ୍ତି। ମୋର ଏଇ ଟାଟୁ ଯୋଗୁଁ ମୋତେ ପ୍ରାୟ ଲୋକ ଚିହ୍ନନ୍ତି। ତ ବହୁତ ଖୁସି ଲାଗେ, ଯାହା ମୋତେ ଗୋଟେ ନୂଆ ନାଁ ଦେଲେ, ଧାନ ବିଲ ଭାଇ।
କେବେ କହିନାହାନ୍ତି, କ'ଣ ଧାନ ବିଲ ଭାଇ ଡାକୁଛୁ କିରେ?
ସେମିତି କିଛି କହିଲେନି ତ ପଛକୁ ଡାକି ଦିଅନ୍ତି, "ଧାନ ବିଲ ଭାଇ।" ଅନେଇ ଦିଏ ଟିକେ, ହସି ଦିଏ ଟିକେ, ଭଲ ଲାଗେ। ଲୋକଙ୍କ ଭଲ ପାଇବା ସବୁବେଳେ ମୁଁ ଚାହେଁ, କାରଣ ଗୋଟେ ଆର୍ଟିଷ୍ଟ ପାଇଁକା ଦର୍ଶକ ହେଲା ତାର ଭଗବାନ। ତ ଦର୍ଶକଙ୍କ ଆଶୀର୍ବାଦ ଥିଲେ ହିଁ ଆମେ ଆଗକୁ ଯିବୁ। ତ ମୋତେ ଲୋକମାନେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି। ଯେଉଁ ଛୋଟିଆ କେତେଟା ବି ଛୋଟ କାମ ମୁଁ କରିଛି, ଯେମିତିକି ଯେଉଁ ତିନିଟା ଗୀତ ମୋର କହିଲେ, ମୋର ପ୍ରଥମ ମୁଭି ଥିଲା କ୍ରିଷ୍ଣା ଗୋବିନ୍ଦା, ଆଉ ଗୋଟେ ମୁଭି ମୁଁ କରିଥିଲି ଭାଇଜାନ, ଆଉ ଗୋଟେ ହରର ମୁଭି କରିଥିଲି ଦ ଏଣ୍ଡ। ଲୋକଙ୍କ ଭଲ ପାଇବା ମୋ ପାଇଁ ଆଜି ପର୍ଯ୍ୟନ୍ତ ଅଛି। ମୁଁ ସବୁବେଳେ ଚାହେଁକି ସେମିତି ଲୋକଙ୍କ ଭଲ ପାଇବା ମୋ ପାଇଁ ସବୁବେଳେ ସେମିତି ଥାଉ।
ସୁରଜ, ନିହାତି କ'ଣ କହିବେ, ଏତେ ସାରା ବଡିରେ ଆପଣ ଟାଟୁ କରିଛନ୍ତି, ସନ୍ ବି କରିଛନ୍ତି, ଏତେ ସାରା କ'ଣ ରାଜ କ'ଣ ରହିଛି?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ହେବାକୁ ଗଲେ କିଛି ୟୁନିକ୍ ହେବା ଦରକାର। ସମସ୍ତେ ଚାହାନ୍ତି ନିଜକୁ ଗୋଟେ ୟୁନିକ୍ ବନେଇବା ପାଇଁ। ଯେହେତୁ ବଡି ବିଲ୍ଡିଂ ମୋର ପ୍ରଫେସନ୍ ନହେଲେ ବି ମୁଁ ଆକୁ ବହୁତ ଭଲ ପାଏ। ମୋ ପ୍ରଫେସନ୍ ହେଲା ଆକ୍ଟିଂ, ବଡି ବିଲ୍ଡିଂ ମୁଁ ବହୁତ ଭଲ ପାଏ। ତ ଯେତେବେଳେ ବଡି ବିଲ୍ଡିଂ ଷ୍ଟାର୍ଟ କଲି, ବଡି ବିଲ୍ଡିଂ ନୁହେଁ, ମୁଁ ନିଜକୁ ଫିଟ୍ ରଖିବା ପାଇଁ ଷ୍ଟାର୍ଟ କରିଥିଲି ଫାଷ୍ଟ ୱାର୍କଆଉଟ୍। ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା। ବଢ଼ିଲା ପରେ ମୁଁ କହିଲି ଏଇଟା ମୋ ନେମ୍ ଅନୁସାରେ, ସୁରଜ ଯେହେତୁ ନେମ୍ ଅନୁସାରେ କରିଛି। ଇଣ୍ଟରେଷ୍ଟ ବଢ଼ିଲା ପରେ ଏପଟେ ଆଉ ଗୋଟେ ଇଣ୍ଟରେଷ୍ଟ ହେଲା କରିବା ପାଇଁକା, ଗୋଟେ ପରେ ଗୋଟେ କଲି। ତାପରେ
ଆଗକୁ ଟୋଟାଲ ବଡିରେ ବି ଆପଣ କରିବେ?
ହଁ, ତ ବହୁତ ଇଚ୍ଛା ଅଛି। ମୋ ପିଠିରେ ବି ଅଲରେଡ଼ି ଅଛି, ମୋର ପିଠିରେ କରିଛି, ଆଉ ଯାହା ବାକି ଅଛି କରିଦେବି ଆଉ।
କ'ଣ କହିବେ, ଆପଣ ଆକ୍ଟିଂ କରୁଥିଲେ, ଆଲବମ୍ରେ ଆପଣ ବହୁତ କରିଛନ୍ତି, ନାଁ ମଧ୍ୟ ଅଛି ଆପଣଙ୍କର। ଏବେ ସିରିଏଲ୍ ଆପଣ କରିବେ ବୋଲି ଭାବିଛନ୍ତି କି? ମୁଭି କରିଛନ୍ତି, କିନ୍ତୁ ସିରିଏଲ୍ ପାଇଁ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଦେଖନ୍ତୁ, ଷ୍ଟାର୍ଟିଂରୁ ମୋର ଆକ୍ଚୁଆଲି ସିରିଏଲ୍ ପାଇଁ ଇଣ୍ଟରେଷ୍ଟ ନଥିଲା, କାହିଁକିନା ସିରିଏଲ୍ ପାଇଁ ବହୁତ ଟାଇମ୍ ଦେବାକୁ ପଡ଼େ। ସକାଳ 8ଟାରେ ଯିବ, ରାତିରେ ଫେରିବ, ବଡ଼ି ଟାୟାର୍ଡ଼ ହେଇଥିବ, ସକାଳେ ପୁଣି ୱାର୍କଆଉଟ୍ କରିପାରୁଥିବ ନ କରିପାରୁଥିବ, ସେଥିପାଇଁ ଇଣ୍ଟରେଷ୍ଟ ନଥିଲା। ଯେହେତୁ ମୁଁ ଫିଲ୍ମ ଏତେ ମୋତେ ଅଫର୍ ଆସିନି, ଯେଉଁ ଦୁଇ ତିନିଟା କରିଛି, ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ବି ରେଗୁଲାର ଆସୁନି। ତ ଏବେ ସିରିଏଲ୍ ଆସିଲେ ମୁଁ କରିବି, କାହିଁକିନା ବିଜନେସ୍ ମୋର ଗୋଟେ ସେଟେଲ୍ ହେଇଗଲା, ମୋର ଗୋଟେ ମନ୍ଥଲି ଇନକମ୍ ହେଇଗଲା, ମୋ ମ୍ୟାନେଜର୍ ଅଛନ୍ତି, ଟ୍ରେନର୍ ଅଛନ୍ତି, ମ୍ୟାନେଜ୍ କରିପାରିବେ। ମୁଁ ସିରିଏଲ୍ ଏବେ ଚାହିଁଲେ, ଅଫର୍ ଆସିଲେ ବି ମୁଁ କରିପାରିବି ଆରାମସେ।
ଆପଣ ଏତେ ସୁନ୍ଦର ବଡି ରଖିଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ନିଜେ ଅଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି। ପ୍ରକୃତରେ ଏମିତି ବଡି ବନେଇବା କେତେ କଷ୍ଟ?
ଦେଖନ୍ତୁ ମ୍ୟାଡ଼ାମ୍, ଦୁଇଟା ଯାକ କଷ୍ଟ ଅଛି, ଇଜି ବି ଅଛି। ଇଜି କହିବାକୁ ଗଲେ କ'ଣ ନା ଆମକୁ ସେତିକି ଡେଡିକେସନ୍, ମୋଟିଭେସନ୍, ଏଇଟା ନିଜ ଉପରେ ଡିପେଣ୍ଡ କଲେ ଏଇଟା ଇଜି। କଷ୍ଟ କ'ଣ ସେତିକି ସମସ୍ତଙ୍କ ଭିତରେ ହୁଏନି। ଆମେ ଯାହା ଖାଉ ଟିକେ ଟେଷ୍ଟ ଖୋଜୁ। ଯଦି ଆମେ ଟେଷ୍ଟ ଖୋଜିଲେ ବଡି କେବେ ବି ହେବନି। ଟେଷ୍ଟ ଭୁଲିଯିବା, ତାହେଲେ ଯେ ଫିଗର ହେବ। ଦୁଇଟା ଜିନିଷ, ଦୁଇଟା ଇଜି ବି ଅଛି, କଷ୍ଟ ବି ଅଛି।
ଆମେ ସମସ୍ତେ ଜାଣିଛେ, ଯେଉଁମାନେ ବଡି ବିଲ୍ଡିଂ କରନ୍ତି ସେମାନଙ୍କ ମନରେ ଇଚ୍ଛା ଥାଏ Mister Odisha, Mister Asia, Mister India। ସେମିତି ଆପଣ ଏଇ ରେସ୍ରେ ଅଛନ୍ତି କି ନା ସ୍ୱପ୍ନ କିଛି ଅଛି?
ମୋର ଆକ୍ଚୁଆଲି ଆଗରୁ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଯେହେତୁ ମୁଁ ପ୍ରଫେସନ୍ କରିସାରିଲିଣି, ମୋର ଏବେ ଇଣ୍ଟରେଷ୍ଟ ଅଛି। ନେକ୍ସଟ ମନ୍ଥରେ ଅକ୍ଟୋବର ମାସରେ ମୋର କମ୍ପିଟିସନ୍ ଅଛି ଦିଲ୍ଲୀରେ ଖେଳିବା ପାଇଁକା। ଦିଲ୍ଲୀରେ ଖେଳିଲା ଆସିଲା ପରେ ଏଠି ନଭେମ୍ବର ଡିସେମ୍ବର ଆଡ଼ିକି ଓଡ଼ିଶାର ମିଷ୍ଟର ଓଡ଼ିଶା, ଏଠି ମୁଁ କମ୍ପିଟିସନ୍ରେ ଭାଗ ନେବି। ଧୀରେ ଧୀରେ ଆଗକୁ ବଢ଼ିବା। ଯଦି ସୁଯୋଗ ମିଳିଲା ମିଷ୍ଟର ଇଣ୍ଡିଆ ପାଇଁ, ଯଦି ସେଇ ଲେବୁଲ୍ ମୁଁ ବନେଇଲି ଫିଜିକ୍, ତାହେଲେ ସେଠିକି ବି ଯିବି।
ନିହାତି ଆମେ ବି ଚାହିଁବା ଆପଣ ଫିଜିକ୍ ବନାନ୍ତୁ। କିନ୍ତୁ ଯଦି ଆମେ କହିବା, ବର୍ତ୍ତମାନ ସମାଜରେ ଆଲବମ୍ କମିଗଲାଣି ଯେମିତି ପୂର୍ବରୁ ହେଉଥିଲା। କିନ୍ତୁ ପ୍ରକୃତରେ ଆପଣ ବି ଆକ୍ଟିଂ କରୁଥିଲେ, ଆପଣଙ୍କୁ କ'ଣ ସେତିକି ପପୁଲାରିଟି ମିଳିଲାନି ନା ସେତିକି ଷ୍ଟ୍ରଗଲ୍ ଆପଣ ସକ୍ସେସ୍ ହେଲେନି, ଯାହାଫଳରେ କି ସେ ଲାଇନ୍ରୁ ଟିକେ ଆପଣ ଦୂରେଇ ଯାଇଛନ୍ତି?
ମ୍ୟାଡ଼ାମ୍, ଲାଇନ୍ରୁ ଦୂରେଇବା ରିଜନ୍ ହେଲା, ଏଠି ହେଲା ବହୁତ ପଲିଟିକ୍ସ ଲାଇନ୍। ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏଇଟା ବହୁତ ପଲିଟିକ୍ସ। କାହା ପାଖରେ ଟ୍ୟାଲେଣ୍ଟ ଥାଇ କାମ ପାଉନାହାନ୍ତି, କାହା ପାଖରେ ଟ୍ୟାଲେଣ୍ଟ ନଥାଇକି ବି ସେମାନେ ବହୁତ ଆଗକୁ ପଳାଉଛନ୍ତି। ପଲିଟିକ୍ସ କ'ଣ, ଲବି ବି ବହୁତ ହେଉଛି ଏଠି। ମୋତେ ଏମିତିକି ମୋତେ ମୁଭିର ଅଫର୍ ମିଳିଛି, ମୁଁ ଏଗ୍ରିମେଣ୍ଟ କରିସାରିଛି, ତାପରେ ରାତାରାତି ମୁଁ ନାହିଁ ସେଥିରେ, ଆଉଟ୍ ହେଇଯାଇଛି।
ତ ସେଠି ମୁଁ ଯାଇ କ'ଣ କେସ୍ କରିବି ନା ଲଢ଼ିବି, କ'ଣ କରିବି? କିଛି ଲାଭ ନାହିଁ। ତ ମୁଁ ସେଇଠି ଅଟୋମେଟିକ୍ ସାଇଡ଼୍ ହେଇଯାଇଛି। ମୋ ପାଇଁ ଲଢ଼ିବା ପାଇଁ କେହି ନାହାନ୍ତି, ମୋ ବ୍ୟାକଗ୍ରାଉଣ୍ଡରେ ଏ ଲାଇନ୍ରେ କେହି ନାହାନ୍ତି। ମୁଁ ନିଜକୁ ଯେତିକି ପାରିଛି ସେ ଯାଏଁ ଯାଇଛି ଆଉ ଷ୍ଟ୍ରଗଲ୍ କଲି, ମୋତେ କାମ ମିଳିଲାନି, ମୁଁ ଆଉ କ'ଣ କରିପାରିବି? ତ ସେଇ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ଲକଡାଉନରେ ଇଣ୍ଡଷ୍ଟ୍ରି ଡାଉନ୍ ହେଇଗଲା, ତ ସେଠୁ ମୁଁ ସାଇଡ଼୍ ହେଇକି ବିଜନେସ୍ ଲାଇନ୍ରେ ପଶିଲି। ବିଜନେସ୍ କରିବି କ'ଣ, ଯେହେତୁ ବଡି ବିଲ୍ଡିଂ ମୋର ଇଣ୍ଟରେଷ୍ଟ ଥିଲା, ମୁଁ ଲାଇନ୍ରେ ପଶିଲି। ବର୍ତ୍ତମାନ ଏଇଟା ହିଁ ପ୍ରଫେସନ୍ ମୁଁ କରିଦେଇଛି, କିନ୍ତୁ ମୋତେ କାମ ମିଳିଲେ ମୁଁ କରିବି।
କିନ୍ତୁ ଯଦି ଆପଣଙ୍କୁ ଅପସନ୍ ଆସିବ, ଆପଣଙ୍କୁ ଧରନ୍ତୁ ଗୋଟେ ସିରିଏଲ୍ ହେଉ କିମ୍ବା ମୁଭିରେ ଗୋଟେ ବଡ଼ ପ୍ରୋଜେକ୍ଟରେ ଆପଣଙ୍କୁ ସୁଯୋଗ ମିଳିବ, ସେଠି ଅପସନ୍ ରଖାଯିବ, ଆପଣ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ପସନ୍ଦ ଓନର୍ ଅଛନ୍ତି ଜିମ୍ର କିମ୍ବା ଟ୍ରେନିଂ କରୁଛନ୍ତି, ତାକୁ ସ୍କିପ୍ କରିବାକୁ ପଡ଼ିବ।
ନା ମ୍ୟାଡ଼ାମ୍, ଏଇଟା ମୁଁ କେବେ ସ୍କିପ୍ କରିପାରିବିନି। ମୁଁ ଆକୁ ରଖିବି, ତାକୁ ବି ରଖିବି, ଦୁଇଟାକ ଟାଇମ୍ ମୁଁ ଦେବି, କିନ୍ତୁ ଆକୁ ମୁଁ ସ୍କିପ୍ କରିବିନି। କାରଣ ଇଏ ମୋ ରୋଟି, ମାନେ ଯେଉଁ ରୋଜ ରୋଟି, ଆକୁ ମୁଁ ଥିଲେ ହିଁ ମୁଁ ବଞ୍ଚିବି ଆଜିକାଲି। କାରଣ ସେଥିରେ ମୁଁ ଧର କାମ ଗୋଟେ ପାଇଲି, ନେକ୍ସଟ କାମ ପାଇବି ବୋଲି ଗ୍ୟାରେଣ୍ଟି କ'ଣ? ଗ୍ୟାରେଣ୍ଟି କିଏ ଦେଇପାରିବେନି। ତେଣୁ ଏଇଟା ମୋ ରହିବ। ମୁଁ ଆଦରୁ ଇନକମ୍ କଲି, ମୁଁ ନିଜେ ବଞ୍ଚିଲି, ତାପରେ ସେ କାମ ମୁଁ କଲି, ଯଦି ମୋତେ ଆଗକୁ ମିଳିଲା ମୁଁ କରିବି, ନହେଲେ ନାହିଁ ବସିବି, କିନ୍ତୁ ଏଇଟା ଛାଡ଼ିପାରିବିନି ମୁଁ।
ଆପଣ ଯେତେବେଳେ ଏ ଲାଇନ୍ରେ ଧୀରେ ଧୀରେ କ୍ୟାରିୟର କରିବା ଆରମ୍ଭ କଲେ, ଯେହେତୁ ଆପଣ ଆକ୍ଟିଂରେ କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ବଡି ଆପଣ ବନେଇ ସାରିଲେଣି, ବର୍ତ୍ତମାନ ମିଷ୍ଟର ଇଣ୍ଡିଆ, ମିଷ୍ଟର ଓଡ଼ିଶା ରେସ୍ରେ ଆପଣ ନିଜକୁ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି, ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ସମସ୍ତଙ୍କ ପାଇଁକା ଫ୍ୟାମିଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ମୋତେ ମୋ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ବି, ସେ ଫିଲ୍ମ ଲାଇନ୍ ହେଉ କି ବଡି ବିଲ୍ଡିଂ ହେଉ, ମୋତେ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି, କାରଣ ବିନା ଫ୍ୟାମିଲି ସପୋର୍ଟରେ କେହି କିଛି କରିପାରିବେନି। ବାପା ମାଆଙ୍କ ଆଶୀର୍ବାଦ ବିନା କେହି କିଛି କରିନାହାନ୍ତି, କରିପାରିବେନି।
ନିହାତି ସୁରଜ ବହୁତ ବଢ଼ିଆ କଥା କହିଲେ, କିନ୍ତୁ ଯେଉଁ ଗୀତ ଆପଣଙ୍କୁ ଓଡ଼ିଶାରେ ମାଇଲେଜ୍ ଦେଇଛି ଏବଂ ଆପଣଙ୍କୁ ନିହାତି ଆମେ ଚାହିଁବେ ସେ ଗୀତରୁ କିଛି ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଭଲ ସିଙ୍ଗର ନୁହେଁ, ଗାଇପାରେନି, କିନ୍ତୁ ଯେହେତୁ ମୋତେ ଗୀତ ବହୁତ ମାଇଲେଜ୍ ଦେଇଛି, ମୁଁ ଦିପଦ ଗାଇବି। ଦେଲି ରେ ଦେଲି ତତେ ମନ, ମାଗିବୁ ଯଦି ଦେବି ଜୀବନ, ବଞ୍ଚିବା ପାଇଁ ହବ ତୋ ବିନା, ନ ଆସୁ କେବେ ଏମିତି ଦିନ।
ବହୁତ ବଢ଼ିଆ କଣ୍ଠରେ ସତରେ ଗାଇଲେ। ଭାଉଜଙ୍କ ପାଇଁ ଏମିତି ଗୀତ ଗାଇଛନ୍ତି ନା ନାଇଁ?
ମୁଁ ଗୀତ ଗାଇପାରିନି, ଘରେ ଗାଇବି ଯଦି ଘରେ ଗାଳି ଶୁଣିବ, ମୁଁ ବନ୍ଦ କର ଗୀତ ଏମିତି କୁହନ୍ତି।
ଭାଉଜ କ'ଣ କୁହନ୍ତି ଆପଣ ଗୀତ ଶୁଣିକି?
କହନ୍ତି ଗୀତ ବନ୍ଦ କରିଦେ, କିନ୍ତୁ ଗୀତ ଦେଖିଲେ କହନ୍ତି ହଁ ଭଲ। କେହି ଚାହାନ୍ତିନି ମୁଁ ଆଉ ଗୋଟେ ହିରୋଇନ୍ ସହିତ କାମ କରେ, କିନ୍ତୁ ଘରେ ସପୋର୍ଟ ମୋତେ କରିଛନ୍ତି ଆଜି ପର୍ଯ୍ୟନ୍ତ। ଘର ସପୋର୍ଟ ନହେଲେ କେହି ଆଗକୁ ଯାଇପାରିବେନି। ଆଉ ମୁଁ ସବୁବେଳେ ଘର ସପୋର୍ଟ ପାଇଛି ଆଉ ଚାହେଁବି ସବୁବେଳେ ଘର ସପୋର୍ଟ ମୋତେ ମିଳିବା ପାଇଁ। ସମସ୍ତଙ୍କୁ ଚାହେଁ, ସମସ୍ତଙ୍କୁ ସମସ୍ତେ ଫ୍ୟାମିଲି ସପୋର୍ଟ କଲେ ହିଁ ଯାଇକି ସେମାନେ ଆଗକୁ ଯିବେ। ଆଉ
ୱାଇଫଙ୍କ ସହିତ କେଉଁଠି ଦେଖା ହେଇଥିଲା, କ'ଣ କହିବେ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କେମିତି କ'ଣ, କିଏ କାହାକୁ ପ୍ରପୋଜ୍ କଲେ? ଟିକେ ଲଭ୍ ଷ୍ଟୋରି ଆଡ଼କୁ ଯିବା।
ଦେଖା ହେଇଥିଲା କ'ଣ, ଆମ ଘର ପାଖେ ତାଙ୍କ ଘର। ତ ମୁଁ ଟିକେ ମଝିରେ ଡିପ୍ରେସନ୍ରେ ଥିଲି, ସେଇଠୁ ମୋ ଲାଇଫ୍ରେ ସେ ଏଣ୍ଟ୍ରି। ତାପରେ ଘରେ ଜାଣିଲେ, ଘରେ ଜାଣିଲା ପରେ ନର୍ମାଲି ମ୍ୟାରେଜ୍ ହେଇଗଲା। ଆଉ ଏତେ ଧୁମଧାମ ହୋ ହା ନାହିଁ, ନର୍ମାଲ୍ ମ୍ୟାରେଜ୍। ତାପରେ ଧୀରେ ଧୀରେ ଲାଇଫ୍ ଚାଲିଛି ଆଉ।
ତ ସତରେ ହଜବେଣ୍ଡ ମାନେ ଆକ୍ଟିଂ କଲେ କୌଣସି ଝିଅ ସହିତ ସ୍ତ୍ରୀ ମାନେ ରାଗନ୍ତି?
ଓବିୟସଲି ସେଇଟା ସମସ୍ତେ ଚାହାନ୍ତିନି, କାରଣ ଗୋଟେ ସ୍ତ୍ରୀ ଥାଇକି ଆଉ ଜଣଙ୍କ ସହିତ ଏଇଟା। କିନ୍ତୁ ହଁ, ପ୍ରଫେସନ୍ ମୋର ସେଇଟା, ମୁଁ ଆକ୍ଟିଂ କରିବି, ତାମାନେ ମୁଁ ଅନ୍ୟ କିଛି କରିଦେଇନି। କ୍ୟାମେରା ଆଗରେ କରୁଛି, ମୁଁ 50 ଲୋକଙ୍କ ଆଗରେ କରୁଛି ମୁଁ। ତ ସ୍ତ୍ରୀମାନଙ୍କ ଟିକେ ଥାଏ କି ନ କରନ୍ତୁ, କିନ୍ତୁ ଯେତେବେଳେ ବାହାରେ ଚାରିଟା ଲୋକ କହନ୍ତି କି ତମ ହଜବେଣ୍ଡ ଏମିତି ଗୋଟେ ହିରୋ, ତ ସେଇଠି ଖୁସି ଲାଗେ, ପ୍ରାଉଡ଼ ଫିଲ୍ ହୁଏ। ଆମେ ଯେତେବେଳେ ବାହାରେ ବୁଲିବାକୁ ଯାଉ, ଲୋକମାନେ ମୋତେ ଅନାନ୍ତି କି ଆସିକି କଥା ହୁଅନ୍ତି, ସେଇଠି ପ୍ରାଉଡ଼ ଫିଲ୍ ହୁଏ। ତ ସେଇ ଜିନିଷ ଦେଖିଲା ବେଳକୁ ଏଠି ଆଉ କିଛି କହିପାରିବେନି।
ତାହେଲେ ଆଜି ଆପଣ ଧରନ୍ତୁ ଆପଣଙ୍କ ୱାଇଫ୍ ରାଗିଛନ୍ତି, ଆପଣ କେମିତି ମନେଇବେ?
କିଛି ନାହିଁ, ଟିକେ ବାହାରକୁ ବୁଲିବାକୁ ନେଇ ଖାଇବା ପିଇବା ଦେଇଦେଲେ କି ଫିଲ୍ମ ନେଇ ପଳେଇଲେ ହେଇଗଲା।
ତାହେଲେ ଆଜି ସିକ୍ରେଟ୍ କହିଦେଇଛନ୍ତି ନିହାତି। ସୁରଜ, ଆପଣଙ୍କ ଫ୍ୟୁଚରରେ ଆପଣ କ'ଣ ପ୍ଲାନିଂ କରିଛନ୍ତି?
ମୋର ବହୁତ ଏମ୍, ବଡ଼ ଏମ୍ ଅଛି କି ଗୋଟେ ନିଜର ପ୍ରଡକ୍ସନ୍ ହାଉସ୍ କରିବା ପାଇଁକା। ଫିର୍ ବି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ନିଜେ କରିଥିଲି, ଆଖି ମୋ ପଛରେ ହେଲା କି ପ୍ରେମ। ଏବେ ଆଉ ଗୋଟେ ମୁଁ ପ୍ଲାନ୍ କରୁଛି କରିବା ପାଇଁ। ଆକ୍ଚୁଆଲି ମ୍ୟାଡ଼ାମ୍ ଜାଣିଛନ୍ତି, ଲାଇନ୍ଟା ରିଏଲ୍ ଫ୍ୟାକ୍ଟ ଏଇଟା, ଏଠି ଇଣ୍ଡଷ୍ଟ୍ରି ଡାଉନ୍ ହେଉଛି କେବଳ ଆମ ନିଜ ଲାଇନ୍ ଲୋକଙ୍କ ପାଇଁକା। ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏବେ କରିବା ପାଇଁ 4 ମାସ ମୋତେ ଲାଗିଗଲାଣି, ମୋ ଗୀତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଗୋଟେ ମ୍ୟୁଜିକ୍ ଡାଇରେକ୍ଟରକୁ, ସେ ପୁଣି ବହୁତ ପ୍ରଫେସନାଲ୍ ସିନିୟର ଡାଇରେକ୍ଟର, ତା ନାଁ ଚାହିଁଲେ ମୁଁ କହିପାରିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କାମ ତାଙ୍କୁ ଦେଲିଣି 4 ମାସ ହେଲାଣି ଗୋଟେ ଗୀତ ଗାଇବା ପାଇଁକା। ହ୍ୟୁମାନ ସାଗର, ଅସୀମା ପଣ୍ଡା ହେଉ କି ଦୀପ୍ତିରେଖା ହେଉ, ଜଣେ ପ୍ରଫେସନାଲ୍, ତାଙ୍କୁ ନେଇ କରିବା ପାଇଁକା ଆଡ଼ଭାନ୍ସ ମୋତେ ଯେତେବେଳେ କଲେ ସାଙ୍ଗେ ସାଙ୍ଗେ ସେଇ ଦିନ ହିଁ ମୁଁ ଆଡ଼ଭାନ୍ସ କରିଦେଲି। 20,000 ଟଙ୍କା ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଇଦେଲି, ଆଡ଼ଭାନ୍ସ କରିଦେଲି। ମୋତେ 4 ମାସ ହେଲାଣି ସେ ଗୀତ ଆଜି ହେବ, କାଲି ହେବ, ପରଦିନ ହେବ, ଏମିତି କରି କରିକି 3 ମାସ ପରେ ହ୍ୟୁମାନ ସାଗର ଗୀତ ଗାଇଲେ। ପୁଣି ଆଜିକି ମାସେ ହେଇଗଲାଣି, ଫିମେଲ୍ ସିଙ୍ଗର ଏପର୍ଯ୍ୟନ୍ତ ଗାଇପାରୁନାହାନ୍ତି। ଏମିତି ଏଇମାନେ ହିଁ ଇଣ୍ଡଷ୍ଟ୍ରି ବର୍ବାଦ କରିଦେଉଛନ୍ତି। ଯଦି ମୋ ଜାଗାରେ ମୁଁ ଲାଇନ୍ରେ ଥାଇକି ଯଦି ମୋତେ ଏମିତି କରୁଛନ୍ତି, ଗୋଟେ ବାହାର ଲୋକ ଆସିଲେ ସେ କେତେ ହଇରାଣ ହେଉଥିବ। ଲୋକ ଏମିତି ମାନେ ଏମାନେ ପ୍ରଫେସନାଲ୍, ଲାଇନ୍ ଲୋକ ହେଇକି ବହୁତ ସିନିୟର ଲୋକ, ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସିଛି, ତାଙ୍କର ବହୁତ ଗୀତ ହିଟ୍, ସେମାନେ ଆଜିକାଲି ଏମିତି କରୁଛନ୍ତି। ଆଉ ଲାଇନ୍ ଲୋକ ହେଇକି ତାଙ୍କୁ ଦିପଦ ବି ରାଗିକି ବି କହିପାରିବିନି। ଏମିତି ନାହିଁ କି ସେ ମୋର କିଛି କରିପାରିବେ। ମୁଁ ଲୋକାଲ, ମୋ ଜନ୍ମ ମାଟି ଏଇଟା, ଭୁବନେଶ୍ୱର ମୋ ଜନ୍ମ ମାଟି, ଏଠି ମୋର କେହି କିଛି କରିପାରିବେନି ମୁଁ ଚାହିଁଲେ ବି। କିନ୍ତୁ ସେଇଟା କରିପାରିବିନି, ଯେହେତୁ ସିନିୟର, ତାଙ୍କୁ ରେସପେକ୍ଟ ଦେବି ମୁଁ। ଏଇଭଳିଆ ଲୋକ ଏଇଠି ହଇରାଣ କରୁଛନ୍ତି। ଗୋଟେ ବାହାର ଲୋକ ଆସିଲେ କେଉଁ ରେଟ୍ରେ ସେମାନେ ହଇରାଣ ହେଉଛନ୍ତି।
ଆପଣ କହିବାକୁ ଚାହାନ୍ତି ଯେଉଁମାନେ ଅଲରେଡ଼ି ଫେମସ୍, ନିଜର ଗୋଟେ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, କିନ୍ତୁ ୟା ଭିତରେ ବି ଆପଣମାନେ ଏ ଲାଇନ୍ରେ ଥାଇକି ବି ଆପଣଙ୍କ ଉପରେ ଟର୍ଚର କରାଯାଉଛି।
Real fact. ତ ଯେଉଁ ଲୋକଟା ବାହାରୁ ଆସୁଛି, ଗୋଟେ ମୁଭି କରିବ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବ, ସେ ଲୋକଟା କେତେ ମାତ୍ରାରେ ହଇରାଣ ହେଉଥିବ। ତାମାନେ ଭାବନ୍ତୁ, ଯେଉଁ ଆର୍ଟିଷ୍ଟ ଆସୁଛନ୍ତି ଷ୍ଟ୍ରଗଲ୍ କରିକି ଏଠି ଷ୍ଟାର ହେବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ କେତେ ମାତ୍ରାରେ ହଇରାଣ ହେଉଥିବେ। ମୁଁ ଦେଖିଛି ବହୁତ ପୁଅ, ବହୁତ ଝିଅ ଏମିତି ଷ୍ଟ୍ରଗଲ୍ କରିକି ଲାଷ୍ଟକୁ ଲାଇନ୍ରୁ ବାହାରି ଯାଇଛନ୍ତି। ବହୁତ ଝିଅ ଭୁଲ ବାଟକୁ ପଳାଉଛନ୍ତି କେବଳ ଆମରି ଲାଇନ୍ ଲୋକ, ଇଣ୍ଡଷ୍ଟ୍ରି ଲୋକଙ୍କ ପାଇଁକା। ଯଦି ଇଣ୍ଡଷ୍ଟ୍ରି ଠିକ୍ ଥିବ, କେହି କିଛି ପ୍ରୋବ୍ଲେମ୍ ହେବନି। ଆଜି ତେଲୁଗୁ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ପହଞ୍ଚିଲା, ଆଜି ବେଙ୍ଗଲୀ ଆମ ପଛରେ ଥିଲା, ଆଜି କେଉଁ ଜାଗାରେ ବେଙ୍ଗଲୀ ପହଞ୍ଚିଗଲାଣି। ଓଡ଼ିଆ ଯେଉଁଠି ସେଇଠି, ଓଡ଼ିଆ କୋଡ଼ିଆ ଯେଉଁଠି ସେଇଠି।
ଆପଣଙ୍କୁ ଲାଗୁନି ଆଉ କେବେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ?
କେବେ ବଢ଼ିବ ତ ଇଣ୍ଟରେଷ୍ଟ ମାନେ ଫିଲ୍ ହେଉନି। କାହିଁକି? ଏଠି ସବୁ ଗୋଡ଼ ଭିଡ଼ୁଛନ୍ତି। କିଏ ଗୋଟେ କ'ଣ କରିଦେଲା, ତା ଗୋଡ଼ ଭିଡ଼ିଲେ। କିଏ ଏଠି କେଉଁ ଡିରେକ୍ଟର ନାଁରେ କେସ୍ କଲାଣି ତ କିଏ କେଉଁ ପ୍ରଡ୍ୟୁସର ନାଁରେ କେସ୍ କଲାଣି। ଏଠି କେଉଁ ଆର୍ଟିଷ୍ଟ କହୁଛି ମୁଁ ବଡ଼ ତ ସେ ଆର୍ଟିଷ୍ଟ କହୁଛି ସିଏ ଛୋଟ। ଏମିତି ଚାଲିଛି ଏଠି। ଆଉ ଇଣ୍ଡଷ୍ଟ୍ରି ଡେଭଲପ୍ ହେଲା ବେଳେ ମୋତେ ଲାଗୁନି। ଯଦି ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେଇକି 2 ବର୍ଷ କୁଆଡ଼େ ଗାୟବ ହେଇଯିବ ଇଣ୍ଡଷ୍ଟ୍ରି, ତାପରେ ଯଦି ଏଣ୍ଟ୍ରି କଲା ତାହେଲେ ଯାଇକି ହେବ। ନହେଲେ ଏଠି ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ଯାଉନାହାନ୍ତି। ମୋବାଇଲ ହେଇଗଲା, 15 ସେକେଣ୍ଡରେ ଷ୍ଟାର ବନିଗଲେ, ରିଲ୍ସ 15 ସେକେଣ୍ଡରେ ହିରୋ ହିରୋଇନ୍ ହେଇଗଲେ। ଆଉ ତାଙ୍କର ଯେଉଁ ଆଟିଟ୍ୟୁଡ଼ ରହୁଛି, 15 ସେକେଣ୍ଡର ଯେଉଁ ଆର୍ଟିଷ୍ଟ, ସେମାନେ ଭାବୁଛନ୍ତି ଆମେ ଆଉ ସେ ଯେଉଁ ମୁଭି କରୁଛନ୍ତି ତାଙ୍କୁ ବି ପଚାରିବେନି ସେମାନେ, ତାଙ୍କଠୁ ହାଇ ଲେଭେଲ୍ ସେମାନେ, ତାଙ୍କ ଆଟିଟ୍ୟୁଡ଼ ରହୁଛି। ଏଠି କେମିତି ହେବ? ଏବେ ଯେଉଁ ବିଗ୍ ବସ୍ ହେଲା, ସେଠି ବି ୟୁଟ୍ୟୁବର ମାନେ ଗଲେ, କିନ୍ତୁ ସେମାନେ ନିଜକୁ ଜାଣିଛନ୍ତି ସେମାନେ ୟୁଟ୍ୟୁବର। ଜଣେ ସିରିଏଲ୍ କି ଫିଲ୍ମ ଆର୍ଟିଷ୍ଟ ହେଲେ ସେ ଗୋଟେ ବଡ଼ ପର୍ଦ୍ଦାରେ ଆସୁଛନ୍ତି, ତାଙ୍କୁ ଲୋକ ପଇସା ଦେଇକି ଦେଖିବାକୁ ଯାଉଛନ୍ତି, ସିଏ ଗୋଟେ ଷ୍ଟାର। ତୁମକୁ 15 ସେକେଣ୍ଡ ଲୋକ ମାଗଣାରେ 15 ସେକେଣ୍ଡ ଦେଖୁଛନ୍ତି। ତମେ ବି ଷ୍ଟାର, କିନ୍ତୁ 15 ସେକେଣ୍ଡ ମାଗଣାରେ ଲୋକ ତମକୁ ଦେଖୁଛନ୍ତି। ଲୋକ ଯେଉଁମାନେ ହିରୋ ଅଛନ୍ତି ଯେଉଁମାନେ, ତାଙ୍କୁ ଲୋକ ଯାଉଛନ୍ତି ହଲ୍କୁ ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି। ଦୁଇଟା ଭିତରେ ବହୁତ ଫରକ ଅଛି। ତାଙ୍କୁ ତୁମେ ରେସପେକ୍ଟ ଦେବ, ସେମାନେ ତୁମକୁ ରେସପେକ୍ଟ ଦେବେ, ତୁମେ ବି ତାଙ୍କୁ ରେସପେକ୍ଟ ଦେବ। ଏଠି କ'ଣ ହେଉଛି, ଯେଉଁମାନେ 15 ସେକେଣ୍ଡ ଷ୍ଟାର ହେଇଯାଉଛନ୍ତି, ସେମାନେ ବଡ଼ ଷ୍ଟାରକୁ ଯେଉଁମାନେ ଫିଲ୍ମ କରୁଛନ୍ତି ତାଙ୍କୁ ବି ସେମାନେ ଓଭରଟେକ୍ କରିଦେଉଛନ୍ତି ଯେ ଆମେ ବି ଷ୍ଟାର। ଡିଫରେନ୍ସ ଏଇଆ ହେଉଛି। ଆଉ
ସେଥିପାଇଁ ସେମାନଙ୍କର ନିଜର ପ୍ରଚେଷ୍ଟା ଥାଉଛି ନା ଆଉ କିଛି ଲୋକଙ୍କର ସହଯୋଗରେ ଏଭଳିଆ ହେଉଛି?
ଲୋକଙ୍କ ପାଇଁ ନିଜ ପ୍ରଚେଷ୍ଟା କିଛି ନାହିଁ ମ୍ୟାଡ଼ାମ୍। ସେ ଗୋରାଇ କଳା କେହି ଦେଖିନାହାନ୍ତି, ମେକଅପ୍ ନେଇକି ଫିଲ୍ଟର ମାରିକି 15 ସେକେଣ୍ଡରେ ଷ୍ଟାର ହେଇଯାଉଛନ୍ତି। କାହାର ଗୋଟେ ଜିନିଷ ଭଲ ଲାଗିଲା, ଲୋକ ଟିକେ ଭିଡ଼ିଓ ଦେଖିଦେଲେ, ଭାଇରାଲ ହେଇଗଲା। ଭାଇରାଲ ହେଲା ମାନେ ତୁମେ 15 ସେକେଣ୍ଡରେ ଭାଇରାଲ କଣ ତମେ ଷ୍ଟାର ହେଇଗଲ? ସେଇ ଜିନିଷଟାକୁ, ସେଇ ଯେଉଁ ଇଗୋଟା ତାଙ୍କ ଭିତରେ ରହୁଛି, ସେଇଟା ହେଲା ଭୁଲ। ସେ ଇଗୋଟା କମେଇବା ଦରକାର। ଇଗୋଟା ମଣିଷକୁ କେବେ ଆଗକୁ ନେବନି। ତମେ ସେଇଠି କିଛି ମାତ୍ରାରେ ତମେ ହାଇଲାଇଟ୍ ହେଇଯିବ, ତାପରେ ତମେ ତଳେ ପଡ଼ିଯିବ। ଯେଉଁମାନେ ମାନେ ପ୍ରକୃତ ଷ୍ଟାର, ଯେମିତିକି ଶ୍ବେତା ମହାପାତ୍ର ଆଜି ପର୍ଯ୍ୟନ୍ତ ଅଛନ୍ତି ଇଣ୍ଡଷ୍ଟ୍ରିରେ, କାରଣ ସେ ଲେବୁଲ ସେମାନେ। ଆଉ ଏ 15 ସେକେଣ୍ଡ ଷ୍ଟାର ତ ବହୁତ ବାହାରିଲେଣି, ହଜାର ହଜାର, କେତେ ଦିନ ଏମାନେ ରହିବେ? ଏଇଟା ଡିଫରେନ୍ସ। ଆଉ